ଆରମ୍ଭ ହେଲାଣି ନିର୍ବାଚନ ଋତୁ। 2019 ନିର୍ବାଚନକୁ ନେଇ ସାରା ଦେଶ ଏବେ ସରଗରମ। ବିଭିନ୍ନ ରାଜନୈତିକ ଦଳ ଅନେକ ପ୍ରତିଶ୍ରୁତି ଦେଇ ଭୋଟରଙ୍କ ସମର୍ଥନ ହାସଲ କରିବାକୁ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଉଛି, ରାଜନୈତିକ ଦଳ ଓ ନେତାଙ୍କ ପ୍ରତିଶ୍ରୁତି ପାଣିରେ ଗାର ସଦୃଶ ହେଉଛି। ଏହି ପରିପ୍ରେକ୍ଷୀରେ ଜଣେ ସାଧାରଣ ବ୍ୟକ୍ତି କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଜଣେ ବ୍ୟକ୍ତିକୁ ଯଦି ସୁଯୋଗ ଦିଆଯାଏ ଗୋଟିଏ ଦିନର ନାୟକ ହେବା ପାଇଁ, ତେବେ ସେ କ'ଣ ପରିବର୍ତ୍ତନ ଆଣିବାକୁ ଚାହିଁବେ, ଏହା ଜାଣିବାକୁ ଆପଣମାନଙ୍କ ପାଖରେ ପହଞ୍ଚିଥିଲା କେ ନ୍ୟୁଜ୍ ଟିମ୍। ତେବେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଦେଖିବା।
ତ ମୁଁ ନାୟକ ହେଲେ ସଫ୍ଟୱେୟାର ଏକ୍ସପୋର୍ଟ ସର୍ଭିସ୍ କି ଫ୍ରି କରିଦେବି।
ଲାଭ କ'ଣ ହେବ?
ଷ୍ଟେଟ୍ର ଇମ୍ପୋର୍ଟ ରେଭିନ୍ୟୁ ବଢ଼ିବ, ଏମ୍ପ୍ଲୟମେଣ୍ଟ ଆସିବ।
ସବୁ ବର୍ଗର ଲୋକ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଫାଇଦା ହେବ?
ଏମ୍ପ୍ଲୟମେଣ୍ଟ ଆସିଲେ ସବୁ ବର୍ଗର ଲୋକ ହିଁ ଏମ୍ପ୍ଲୟମେଣ୍ଟ ପାଇବେ ନା। ଏଜୁକେଟେଡ୍ ମାସ୍ କେତେ ଅନଏମ୍ପ୍ଲୟମେଣ୍ଟ ଅଛି, ସେମାନେ ଗ୍ରାଜୁଆଲି ଏମ୍ପ୍ଲୟମେଣ୍ଟ ପାଇଲେ ସବୁ ବର୍ଗର ଲୋକର ବେନିଫିଟ୍ ହେବେ।
ମୁଁ ସୁମିତ ସାହୁ। ମୁଁ ନାୟକ ହେଲେ ଚେଷ୍ଟା କରିବି କି ଓଡ଼ିଶାରେ ଓମେନ୍ ସେଫ୍ଟିଟା କେମିତି ଆହୁରି ବଢ଼ାଯିବ, ଯେମିତି ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଓମେନ୍ ସେଫଲି ରୋଡ଼ରେ ଏକା ଯାଇପାରୁଥିବେ।
ଏବେ କ'ଣ ସମସ୍ୟା ଅଛି?
ଅପ୍ ଟୁ ସନ୍ଧ୍ୟା 7ଟା 8ଟା ତ ଯାଇପାରୁଛନ୍ତି, ବଟ୍ ଆଫ୍ଟରୱାର୍ଡ଼ ସେମାନେ ଯିବା ପାଇଁ କଷ୍ଟ। ସବୁ ଅଫିସେସନକୁ ଗାଡ଼ି ପ୍ରୋଭାଇଡ଼ କରାହେଉଛି, ନିଜେ ଏକା ଯାଇପାରୁନାହାନ୍ତି। ମୁଁ ଚେଷ୍ଟା କରିବି କି ଯେମିତି ସେମାନେ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ସିଙ୍ଗଲ ଗାଡ଼ିରେ ଯାଇପାରିବେ।
ପଡ଼ିବ?
ଷ୍ଟେପ୍ସ ନେବା ପାଇଁ ପଡ଼ିବ, ଯେମିତି ଆମର ସିକ୍ୟୁରିଟି ବଢ଼ାଇବା ପାଇଁ ପଡ଼ିବ, ରୋଡ଼ରେ ସିସି କ୍ୟାମେରା ଲଗାଇବା ପାଇଁ ପଡ଼ିବ, ପୋଲିସ ପେଟ୍ରୋଲିଂ ଆହୁରି ବଢ଼ାଇବା ପାଇଁ ପଡ଼ିବ, ଏସବୁ ଜିନିଷ ଦେଖିବା ପାଇଁ ପଡ଼ିବ।
ମୋ ନାଁ ବିନୋଦିନୀ ସାହୁ। ମୁଁ ଜଣେ ହାଉସ୍ ୱାଇଫ୍। ମୋତେ ଯଦି ଗୋଟେ ଦିନ ପାଇଁ ନାୟକ କରିଦିଅନ୍ତି, ତାହେଲେ ମୁଁ ଯେତିକ ଦୁଷ୍କର୍ମ ଦୁନିଆରେ ଦୁଷ୍କର୍ମ ଚାଲିଛି, ତାକୁ ବହୁତ କଠୋର କରିଦିଅନ୍ତୁ। ଏବେ ଯେଉଁମାନେ ଦୁଷ୍କର୍ମ କରି ସଜା କାଟୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଏଭଳି କାମ କରିବା ପାଇଁ ଯେମିତି ଆଉ କେବେ ସାହସ କରନ୍ତେ ନାହିଁ।
ମୁଁ ଅନିଲ କୁମାର ଚକ୍ର। ମୁଁ ନାୟକ ହେଲେ ମୁଁ ପ୍ରଥମତଃ ହେଉଛି ମାସ୍ ଏଜୁକେସନ୍କୁ ବଢ଼ାବା ଦେବି, ଯେଉଁଟାକି ଆମ ୟଙ୍ଗ ଜେନେରେସନ୍ ଏବେ ଆମର ଅଛନ୍ତି। ଏବେ ଟୋଟାଲି ଯେଉଁଟା କହିବାକୁ ଗଲେ ଓଡ଼ିଶାରେ ଫୁଲ୍ ମାନେ ଏନର୍ଜେଟିକ୍ ଅଛନ୍ତି ଆମର ଯେଉଁ ୟଙ୍ଗ ଜେନେରେସନ୍ ଗ୍ରୁପ୍, ତାଙ୍କୁ ପ୍ରପରଲି ଏଜୁକେସନ୍ ଦିଆଯିବ, ପ୍ରପରଲି ସ୍କିଲ୍ଡ ଏଜୁକେସନ୍ ଦିଆଯିବ, ଯାହାଫଳରେ କି ସେମାନେ ଜବ୍ ସିକର ନ ହେଇକି ସେମାନେ ଜବ୍ କ୍ରିଏଟର୍ ବନିବେ। ତ ମେନଲି ସେମାନଙ୍କୁ ଯଦି ଆମେ ବଢ଼ାବା ଦିଆଯାଏ, ତ ଆମର ମେନଲି ପଭର୍ଟି ଆମର ଇମ୍ପ୍ରୁଭମେଣ୍ଟ ହେବ, ପ୍ଲସ୍ ଏଜୁକେସନ୍ ବି ଇମ୍ପ୍ରୁଭମେଣ୍ଟ ହେବ। ମେନ୍ ଫୋକସ୍ ହେଉଛି ଏଜୁକେସନ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, both skilled and academical. Rural ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଯେକୌଣସି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଅଛି, ସେଗୁଡ଼ାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ସେଣ୍ଟର୍ସ ଅଛି, ତ ପ୍ରାଇମେରୀ ଏଜୁକେସନ୍ ହେଉ, ହାଇସ୍କୁଲ ଲେଭେଲ୍ ଏଜୁକେସନ୍ ହେଉ କିମ୍ବା କଲେଜ ଲେଭେଲ୍ ହେଉ, ସେଗୁଡ଼ାକୁ ଆମେ ଡେଲି ଡେଲି ଅପଗ୍ରେଡ଼େସନ୍ କରିବାକୁ ପଡ଼ିବ। ପ୍ଲସ୍ ତା ସାଙ୍ଗରେ ଆମକୁ ତା'ର ଯେଉଁ ଆସେସମେଣ୍ଟ କରିବାକୁ ପଡ଼ିବ, ମାନେ କ୍ୱାର୍ଟରଲି ହେଉ, ମନ୍ଥଲି ହେଉ, ଆସେସମେଣ୍ଟ କରି ଆମେ ସେଗୁଡ଼ାକୁ ଯେମିତିକି ଫ୍ରୁଟଫୁଲ୍ ହେବା ପାଇଁ ଆମେ ସେଥିପାଇଁ ଚେଷ୍ଟା କରିବା।
ସପୋଜ ଜନତା ଯଦି ଆପଣଙ୍କୁ ନାୟକ କରିଦିଏ ପୁରା ରାଜ୍ୟର, ତାହେଲେ ଆପଣଙ୍କୁ କେତେ ସମୟ ଆପଣ ନେବେ ଏତିକି ସବୁ ଜିନିଷକୁ ସଜାଡ଼ିବା ପାଇଁ?
ଏତିକି ସମୟ ନେବା ପାଇଁ minimum 3 to 4 year, ma'am, ଯେଉଁଟାକି ଲାଗିବ, ଯେଉଁଟାକି ଆମକୁ ସେ ଲେଭେଲ୍ ଆସିବା ପାଇଁ।
ସୁଷମାରାଣୀ ଲେଙ୍କା।
ଆଚ୍ଛା, ଆପଣ କ'ଣ କରନ୍ତି?
ଘର ସମ୍ଭାଳେ, ଘର।
ଘର ସମ୍ଭାଳନ୍ତି। ଗୋଟେ ଦିନର ନାୟକ ଯଦି ଆପଣଙ୍କୁ ରାଜ୍ୟର ବନେଇ ଦିଆଯାଏ, ତାହେଲେ ଆପଣ କ'ଣ ପରିବର୍ତ୍ତନ କରିବେ ରାଜ୍ୟରେ?
ବେକାର ସମସ୍ୟା ମା ଦୂର କରିବା କଥା ଆଉ କଣ।
ବେକାର ସମସ୍ୟା କାହିଁ? ଅସୁବିଧା କ'ଣ ହଉଛି ବେକାର ଯୋଉମାନେ ରହୁଛନ୍ତି?
ରହିଲା ବେଳକୁ ସେମାନେ ଖରାପ କାମ କରୁଛନ୍ତି, କିଏ ଚୋରି କରୁଛି, କିଏ ଇଏ କରୁଛି, ଆଉ ବେକାର ହେଇ କ'ଣ କରିବେ ସେ ପିଲା ଗୁଡ଼ା?
ତ ବେକାର ସମସ୍ୟା କେମିତି ଦୂର ହେଇପାରିଥାନ୍ତା, ସେ ନେଇ ଆପଣଙ୍କୁ କେତେ ବର୍ଷ ସମୟ ଲାଗିଥାନ୍ତା?
ଚାହିଁଲେ ସବୁ ହେଇପାରିବ।